ହ୍ୟାଲୋ, ହାଏ, ନମସ୍କାର। ଆମ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଦେଖନ୍ତୁ, ଗୋଟେ ନୂଆ ରେସିପି ଆପଣଙ୍କ ସହିତ ଆମେ ସେୟାର କରିବୁ, ଯେଉଁଟାକି ହେଲା ଭଣ୍ଡାର ରେସିପି। ଆଉ ୟାର ଟେଷ୍ଟ ବି, ୟାକୁ ଯଦି ରୋଷେଇ କରିପାରିବ, ୟାର ଟେଷ୍ଟ ବି ମାନେ ମାଂସ ଭଳିଆ ଟେଷ୍ଟ ଆସିବ। ଆଉ ତ ସେଥିପାଇଁ ଆଜି ମମି ପ୍ରସ୍ତୁତ କରିବେ ଭଣ୍ଡା ତରକାରୀ। ତ ଯେହେତୁ ସକାଳୁ ଆମକୁ ଟାଇମ୍ ହେବନି, ତେଣୁ ରାତିର ଆମେ ଆଜି ତାକୁ ବାଗେଇକି ରଖିଦେବେ, ଆଉ କାଲିକି ଖାଲି ତରକାରୀ ହେବ। ଆଉ ତ ଦେଖନ୍ତୁ କେମିତି ମମି ଭଣ୍ଡା ବନାଉଛନ୍ତି ଆଉ ତରକାରୀ ବନାଉଛନ୍ତି। ଆଉ ନିଶ୍ଚିତ ଏକ ଥରେ ରେସିପିକୁ ଘରେ ଟ୍ରାଏ କରନ୍ତୁ, ଆପଣ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ। ତ ଦେଖନ୍ତୁ ୟାର ପ୍ରୋସେସ୍ କେମିତି ତିଆରି ହେଉଛି, କେମିତି ରୋଷେଇ ହେଉଛି, ଯେଉଁଟାକି ହେଲ୍ଦି, ମାନେ ବେଶୀ ଅଦା ରସୁଣ ମସଲା ମସଲି ନ ଦେଇକି ହାଲକା ବନେଇବା, ଯେଉଁଟାକି ଦେହ ପାଇଁ ହେଲ୍ଦି ହେବ। ତାପରେ
ଟମାଟୋ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି।
ବାପା ବି ଖାଇବାକୁ ଭଲ ପାଇବେ ଆଉ ବାପାଙ୍କ ପାଇଁ ବି ବହୁତ ଭଲ ଆଉ ଆମ ପାଇଁ ବି ବହୁତ ଭଲ। ଦେଖ ଏ ଚୋରଟାକୁ, ଚୋରଟାକୁ ଦେଖ।
କ'ଣ ମଜା ଲାଗିଛି।
ଏଗୁଡ଼ା ଦେହ ପାଇଁ ବି ବହୁତ ଭଲ।
ଆଇରନ୍ ନା କ'ଣ?
ତ ଦେଖନ୍ତୁ, ଏବେ ଆମର ଚାଲିଛି ଭଣ୍ଡା ବାଗେଇବା। ମମି ତାଙ୍କର ଭଣ୍ଡା ବନଉଛନ୍ତି। ଯେହେତୁ କାଲି ରାତିରେ ସକାଳୁ ରୋଷେଇ ହେବ, ସକାଳୁ ରୋଷେଇ ଟାଇମ୍ ହେବନି। ଇଏ ହଜବେଣ୍ଡ 8:30 ସୁଦ୍ଧା ସେ ପୁରା ଲଞ୍ଚ ନେଇକି ଯିବେ ଆଉ ଡିନର ନା ସରି ବ୍ରେକଫାଷ୍ଟ ଖାଇକି ଯିବେ। ତ ତେଣୁ ସକାଳୁ ବହୁତ କାମ ଥାଏ। ତ ସକାଳୁ ଏସବୁ କରିକି ରୋଷେଇ କରିବା ସହଜ ମାନେ ଟାଇମ୍ ହେବ ହିଁ ନାହିଁ। ତ ତେଣୁକରି ମମି କହିଲେ କି ରାତିରେ ବନେଇକି ରଖିଦେବା। ହଁ, 8ଟା ଭିତରେ ଯେମିତି ଲଞ୍ଚ ତାଙ୍କର କମ୍ପ୍ଲିଟ୍ ଆଉ ପୁଣି ବ୍ରେକଫାଷ୍ଟ ଖାଇକି ଯିବେ। ତ ସେଥିପାଇଁ ଏଇଟା ରାତିରୁ ଆମେ ବନେଇକି ରଖିଦେଉଛୁ। ତ ସକାଳେ ଆପଣମାନଙ୍କ ସହିତ ରେସିପି ଆମେ ସେୟାର କରିବୁ, କେମିତି ରୋଷେଇ ହେଉଛି, କ'ଣ ରୋଷେଇ ହେଉଛି। ଦେଖନ୍ତୁ ଆଉ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ ରେସିପି। କାହିଁକି ନା ଯେଉଁ ଏଥିରେ ବିଶେଷ ତେଲ ମସଲା ଦେଇକି ମମି ରାନ୍ଧିବେନି, ପୁରା ସିମ୍ପଲ୍ ୱେରେ ରାନ୍ଧିବେ, ଯେଉଁଟା ଆପଣ ସମସ୍ତେ ରୋଷେଇ କରିପାରିବେ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଦେଖିବେ କାଲି ନିଶ୍ଚିତ। ଆଉ ଯଦି ଏ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରିବେ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆମ ଭିଡ଼ିଓକୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆପଣ କମେଣ୍ଟ ଦେଲେ ସିନା ଆମେ ଜାଣିବୁ ଭଲ ହେଉଛି କି ଖରାପ ହେଉଛି, ଠିକ୍ ହେଉଛି। ସୋ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ।
ଏଗୁଡ଼ା ସବୁ ବାହାରିବ ନା ନହେଲେ
ପିତା ଲାଗିବ।
ଏଗୁଡ଼ା ସବୁ ବାହାରିବ।
ଦେଖି ଦେଖି, ଆଉ ଗୋଟେ କାଢ଼।
ଗୋଟେ ବଡ଼ଟା ବାହାର କରିଦିଏ, ଦେଖେଇବ। ଏଇ ଯୋଉ ଫୁଲ ଭଳିଟା, ଏଇ ଯୋଉ ଫୁଲ ଭଳିଟା, ଏଇଟାକୁ ବାହାର କରିଦେବ। ଏଇ ଧଳାଟାକୁ ବାହାର କରିଦେବ।
ଏଇ ଯୋଉ ଧଳା ଗୋଟେ ଥିଲେ ସେଇଟା ବାହାରିବ ତ?
ହଁ, ଏଇ ଧଳା ଗୋଟା, ହଁ।
ଏଇଟା ନା?
ହଁ, ସେଇଟା ତା ଏଟା ଏଇ ବଡ଼ଟା ବାହାର କର, ଦେଖାଯିବ। ଏବେ ଦେଖାଯିବ, ବାସ୍ ସେଇଟା।
ତ ଦେଖନ୍ତୁ, କଟା ସରିଛି ଆମର, ତାକୁ କାଟିଦେବେ ବାଗେଇ ସାରିଲା ପରେ। ଆଉ ଆମେ ଆଳୁ 2ଟା ବି ୟୁଜ୍ କରୁଛୁ। ଆପଣ ଚାହିଁଲେ ଆଳୁ ୟୁଜ୍ କରିପାରିବେ, ନହେଲେ ସେମିତି ଖାଲି ବି ବନେଇ ପାରିବେ। ଏଥିରେ ଟିକେ ହାଲକା ପାଣି ଦେଇଦେବେ, ଯେମିତି ତଳି ନ ଲାଗିବ, ନ ପଡ଼ିବ। ତା ଦେହରେ ଟିକେ ହଳଦୀ ଆଉ ଲୁଣ ପକେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବେ। ଦେଖନ୍ତୁ, ଗୋଟେ ଭଣ୍ଡା ପାଇଁ ଗୋଟେ ବଡ଼ ସାଇଜର ଟମାଟୋ ନେଲେ ହେଇଯିବ। ଏଇ ଟମାଟୋକୁ ଆମେ ଏବେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଟମାଟୋ, ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବେ।
ତେଲ ପକେଇଦେବ ଫାଷ୍ଟ। ଲଙ୍କା ଜିରା ପକେଇଦେବ, ତାପରେ ପିଆଜ।
ବାପା ଡାକୁଥିଲେ ବୋଧେ ଆପଣ।
ଆଉ ଟମାଟୋ ରଖିଦେବ।
ଭଣ୍ଡା ରୋଷେଇ କରିବା କୋଉଠି ଶିଖିଲେ ଆପଣ?
ଭଣ୍ଡା ରୋଷେଇ କରିବା ତ ଗାଁରୁ ଶିଖିଥିଲି, ଘରୁ ଆଉ।
ଭଣ୍ଡା ରୋଷେଇ କରିବା ମୁଁ ମୋ ଶାଶୁ ଘରୁ ଶିଖିଥିଲି।
ବାପା ଆମର ସାଧା ଖିଆ ଲୋକ ତ, ବାପାଙ୍କୁ ଭଣ୍ଡା ବହୁତ ପସନ୍ଦ।
ସାଧା ତରକାରୀ ମାନେ ଏମିତି ଦେଶୀ ତରକାରୀ।
ବଡ଼ି ଚୁରା, ଭଣ୍ଡା ତରକାରୀ, ଫୁଟା ତରକାରୀ, ଶାଗ,
ଶାଗ, ଶାଗ ତରକାରୀ, ଛୁଇଁ ତରକାରୀ, ସଜନା ଛୁଇଁ, ଏଇସବୁ ସବୁ ଭଲ ଲାଗେ ଆଉ।
ମସଲା ଫସଲା ଦେଇକି ବି ରାନ୍ଧନ୍ତି ନା?
ହଁ, ସୋରିଷ ବାଟଣ ଦେଇ ରାନ୍ଧି ହବ। କିନ୍ତୁ ଏଇଟା ଟିକେ ସୋରିଷ ବାଟଣ କଲେ ଏଇଟା ଟିକେ ଭଲ ଲାଗୁଛି, ସେଥିପାଇଁ ସୋରିଷ ବାଟଣ ଦେଇକି ଅଦା ରସୁଣ ଦେଇକି ରାନ୍ଧି ହବ, କିନ୍ତୁ ଇଏଟା ଟିକେ ଅଧିକା ଭଲ ଲାଗିଲା।
ଅଳ୍ପ ତେଲ ମସଲା ବି ତାପରେ ଟେଷ୍ଟ ବି ଲାଗୁଛି।
ଅଦା ରସୁଣ ଅଦା ରସୁଣ ପକେଇକି ରାନ୍ଧିଥିଲି ତ ଟିକେ ବେଶୀ ତେଲ ଦେଲେ ଯାଇକି ଭଲ ଲାଗିବ। ଲଙ୍କାଟାକୁ ତେଲରେ ଟିକେ ଦେଇଦେବ। ଗୋଟେ ଟମାଟୋ।
ଗୋଟେ।
ଗୋଟେ ଟମାଟୋ ଆଉ ଆମର ଗୋଟେ ଭଣ୍ଡା ପଇଲେ।
ରୋଷେଇର ମେନ୍ ହେଉଛି ମସଲା କଷିବା, ନାଇଁ? ମସଲା ଯଦି କଷା ଠିକ୍ ହେଲା ତ ତରକାରୀ ଟେଷ୍ଟ।
ମେନ୍ ତ ତରକାରୀର ମସଲା। ଆଉ କଣ ମସଲା ମାନେ କ'ଣ? ମାନେ କଢ଼େଇଟା ତାତିଥିବ, ତେଲ ପକେଇଦେବ। ତେଲଟା ଯଦି ତାତିଗଲା, ମାନେ ଭଲ ଭାବରେ ଗରମ ହେଇଗଲା, ପିଆଜ ପକେଇବ, ତାହେଲେ ଟେଷ୍ଟ ଆସିବ। ଯଦି କଞ୍ଚା ତେଲରେ ପକେଇଦେଲ, ଯେତେ ଯାହା କଲେ ବି ଟେଷ୍ଟ ଆସିବନି। ତେଲଟା ପୁରା ଗରମ ହେଇଯିବ, ଧୂଆଁ ଧୂଆଁ ଟିକେ ଅଳ୍ପ ଟିକେ ଦେବାକୁ ପଡ଼ିବ, କାରଣ ସିଝା ଦିଆହେଇଛି ତ ସେଥିପାଇଁ ଅଳ୍ପ ଟିକେ ଦିଆଯିବ, ଯେ ଟମାଟୋ ଯେତିକି ଲାଗିବ।
ଟମାଟୋଟା ବହୁତ କଲରଫୁଲ୍, ରେଡ୍ ରେଡ୍ ଦେଖାଯାଉଛି।
ଦେଖ, ଏ କହୁଣିରେ ସବୁ କଳା କଳା ଦାଗ ହେଇଗଲେ, ଗୋଡ଼ ଗୋଇଠିରେ ହେଇଗଲେ, ଯୋଉ ଲେମ୍ବୁର ଯୋଉ ଚିପୁଡ଼ିକି ଆମେ ରସ ବାହାର କରିଦେଉଛନ୍ତି, ଯୋଉ ଜୁସ୍ ବନେଇବନି, ଏଇ ଯୋଉ ବନେଇବା ପାଇଁ ସରବତ ଫରବତ ବନଉଛନ୍ତି, ତା ଚୋପାକୁ ଘଷିବ ଡେଲି ଡେଲି, ଦେଖିବ 15 ଦିନ ମାସେ ଭିତରେ ସେ କଳା ଦାଗ ପୁରା ଛାଡ଼ିଯିବ। ମାନେ ପ୍ରତିଦିନ ଘଷିବ, ପୁରା ଛାଡ଼ିଯିବ। ମୁଁ ବି ଘଷିକି ଦେଖିଛି। ମସଲା ହେଇଯିବ। ସେଇଟା ସିଝା ହେଇକି ଆମେ ରଖିଥିଲେ, ତାକୁ ଆମେ ଏଥିରେ ପକେଇଦେବା। ଆଉ ସେ ଯେଉଁ ଆଳୁ ଗୁଡ଼ିକୁ ଏମିତି କରି ଭାଙ୍ଗିଦେବା।
ଦେଖନ୍ତୁ, ହେଇ ଆସିଲାଣି ଅଲମୋଷ୍ଟ। ଏବେ ଆମେ କ'ଣ କରିବା, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ପକାଇଦେବା। ତ ଆଉ ୟା ପରେ ଧନିଆ ପତ୍ର ଯଦି ଥିବ, ଆପଣ ଧନିଆ ପତ୍ର ଆଡ଼୍ କରିପାରିବେ। ସେଇଟା ଅପସନାଲ୍, ନ କଲେ ବି ଚଳିବ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭଣ୍ଡା ତରକାରୀ। ତ ୟାକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଲେଖିକି ଜଣାନ୍ତୁ।
ବହୁତ ଶୀଘ୍ର ବନିଯିବ। ଖାଲି ତା ମାନେ ତା ପ୍ରୋସେସିଂଟା ଟିକେ ଟାଇମ୍ ଲାଗେ। ତାକୁ ଛଡ଼େଇ ଇଏ କରି ତାପରେ ରୋଷେଇଟା ସାଙ୍ଗେ ସାଙ୍ଗେ ହେଇଯିବ। ଏଥିରେ ମସଲା ଫସଲା ତ ପଡ଼ିବନି ନା, ଆଉ ଦେହ ପାଇଁ ବି ବହୁତ ଭଲ। ମସଲା ବି ପଡ଼ୁନି, ଖାଲି ପିଆଜ ରହୁଛି। ଦେଖ, ପ୍ରସ୍ତୁତ ହେଇଗଲା ଆମର ଭଣ୍ଡା ତରକାରୀ, କଦଳୀ ଭଣ୍ଡା ତରକାରୀ। ଦେଖନ୍ତୁ।